ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ। ଇତିମଧ୍ୟରେ ୟୁକ୍ରେନ୍ରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି ସେମାନଙ୍କ ଦେଶ। ବୌଦ୍ଧ ସହର ରାମେଶ୍ୱର ବିହାରର ପ୍ରଶାନ୍ତ ଏବଂ ଗୀତାଞ୍ଜଳି ମହାପାତ୍ରଙ୍କ ପୁଅ ସିଦ୍ଧାର୍ଥ ମହାପାତ୍ର ଫସି ରହିଛନ୍ତି ରାଜଧାନୀ କିଭ୍ରେ। ସିଦ୍ଧାର୍ଥ 5 ବର୍ଷ ହେଲା କିଭ୍ ସହରରେ ଡାକ୍ତରୀ ପାଠ ପଢୁଛନ୍ତି। ଗତ 12 ଫେବୃଆରୀରେ ସିଦ୍ଧାର୍ଥ ୟୁକ୍ରେନ୍ ଯାଇଥିଲେ। ଏବେ ସେଠାରେ ଯୁଦ୍ଧକୁ ନେଇ ଭୟଭୀତ ହୋଇଛନ୍ତି ସିଦ୍ଧାର୍ଥ। ଏପର୍ଯ୍ୟନ୍ତ ସିଦ୍ଧାର୍ଥଙ୍କ ସହ ଭାରତୀୟ ଦୂତାବାସର କୌଣସି ଅଧିକାରୀ ଯୋଗାଯୋଗ କରିନଥିବା ସେ କହିଛନ୍ତି। ଯଥାଶୀଘ୍ର ତାଙ୍କୁ ସେଠାରୁ ଉଦ୍ଧାର କରିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସିଦ୍ଧାର୍ଥଙ୍କ ବାପା ମା।
5 ବର୍ଷ ହେଲାଣି ୟୁକ୍ରେନର କିଭ୍ରେ ପାଠ ପଢ଼ୁଛି, କ୍ୟାପିଟାଲ ସିଟିରେ। ବର୍ତ୍ତମାନ ସେ ହୋଲଭିସ୍କା ଷ୍ଟ୍ରିଟ୍ 124ରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେଉଁ ୟୁକ୍ରେନର ଆଟାକ୍ ଚାଲିଛି, ୟୁକ୍ରେନ ଉପରେ ଆଟାକ୍ ଚାଲିଛି, ସେତେବେଳେ ସେଇ ଜାଗାରେ ସେ ବର୍ତ୍ତମାନ ହଷ୍ଟେଲରେ ଅଣ୍ଡରଗ୍ରାଉଣ୍ଡ ବା ବଙ୍କର ଭିତରେ ଅଛି। ଆଉ ବର୍ତ୍ତମାନ ତ ସିଚୁଏସନ୍ ସମସ୍ତେ ଦେଖିକି ଜାଣିପାରୁଥିବେ ଟିଭିରୁ କେତେ ଜୋର ଆଟାକ୍ ହେଉଛି କିଭ୍, ଖାର୍କିଭ୍ ଉପରେ। ତେଣୁ ଯେଉଁ ଜାଗାରେ ଆଟାକ୍ ହେଇଛି, ସେଇ ଜାଗାରେ ହିଁ ମୋ ପୁଅ ଅଛି। ଯେହେତୁ ଆମର ଏକମାତ୍ର ପୁଅ, ଆମେ ବହୁତ ଟେନସନ୍ରେ ଅଛୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଷ୍ଟେପ୍ ସବୁ ନେଉଛନ୍ତି, ଆମେ ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଛୁଆ କେମିତି ଜଲ୍ଦି ସେଫଲି ଆମର ଘରକୁ ଫେରି ଆସୁ।